ଇତିହାସ ରଚିଲେ ଜୟସ୍ୱାଲ। ରାଜକୋଟ ଟେଷ୍ଟରେ ଧୂଆଁଧାର ଦ୍ୱିଶତକ, ଭାଙ୍ଗିଲେ ସିନ୍ଧୁ ମୟଙ୍କଙ୍କ ରେକର୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ରାଜକୋଟରେ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତର ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ଚମତ୍କାର କରିଛନ୍ତି। ଇତିହାସ ରଚିବା ସହିତ ସେ ପୁଣି ଥରେ ଦ୍ୱିଶତକ ହାସଲ କରିଛନ୍ତି। ବିଶାଖାପାଟନମ ଟେଷ୍ଟରେ ମଧ୍ୟ ଜୟସ୍ୱାଲ ଧୂଆଁଧାର ଦ୍ୱିଶତକ କରିଥିଲେ। ବର୍ତ୍ତମାନ ସେ ରାଜକୋଟରେ ମଧ୍ୟ ଏହି ସଫଳତା ହାସଲ କରିଛନ୍ତି। ସେ ରବିବାର 231 ବଲରେ ନିଜର ଦ୍ୱିଶତକ ପୂରଣ କରିଛନ୍ତି। ଏହି ଅବଧି ମଧ୍ୟରେ ସେ 14 ଚୌକା ଏବଂ 10 ଛକା ମାରିଥିଲେ। ମ୍ୟାଚ୍ର ତୃତୀୟ ଦିନରେ ସେ ଏକ ଶତକ ହାସଲ କରିଥିଲେ, କିନ୍ତୁ ପରେ ସେ ଆହତ ହୋଇ ପଡ଼ିଆ ଛାଡ଼ିବାକୁ ପଡ଼ିଲା। ଗୋଟିଏ ଦିନ ମଧ୍ୟରେ ଫିଟ୍ ହୋଇ ଶୁଭମନ ଗିଲ୍ ଆଉଟ୍ ହେବା ମାତ୍ରେ ସେ ଚତୁର୍ଥ ଦିନରେ ବ୍ୟାଟିଂ କରିବାକୁ ପଡ଼ିଆରେ ପହଞ୍ଚିଥିଲେ। ଏହି ମ୍ୟାଚ୍ରେ ସେ ଅନେକ ବଡ଼ ରେକର୍ଡ କରିଛନ୍ତି। ଟେଷ୍ଟ ମ୍ୟାଚ୍ର ସର୍ବାଧିକ ଛକା ମାରିବାରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ଏହି ମ୍ୟାଚ୍ରେ ସେ ଏପର୍ଯ୍ୟନ୍ତ 10ଟି ଛକା ମାରିଛନ୍ତି। ସେ ନବଜୋତ ସିଂ ସିନ୍ଧୁ ଏବଂ ମୟଙ୍କ ଅଗ୍ରୱାଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭାରତ ପାଇଁ ଏକ ଟେଷ୍ଟ ଇନିଂସରେ ଉଭୟ ଖେଳାଳି ସର୍ବାଧିକ 8 ଛକା ମାରିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।